ଫାଇନାଲି ଆସିଗଲା 100 ଟଙ୍କିଆ ମଟନ ଥାଳି, ଯୋଉଟାକି ଟ୍ରେଣ୍ଡିଂ ଏବେ ୟୁଟ୍ୟୁବର। ଦେଖିପାରୁଥିବେ, ମଟନଟା ପୁରା ନାଲି ନାଲି ହେଇଛି, ବଢ଼ିଆ ଦେଖାଯାଉଛି, ଜବରଦସ୍ତ।
ରେଟ୍ ଆମର ସବୁ ପ୍ରକାର ରହୁଛି, କିନ୍ତୁ 100 ଟଙ୍କା ଭିତରେ। ଲାଷ୍ଟ ହେଲା ପ୍ରାଇସ୍ ହେଲା 100 ଟଙ୍କା।
100 ଟଙ୍କା।
100 ଟଙ୍କାଟା କେବଳ ମଟନ୍ ରହିବ, ଆଉ ବାକି ତକ କମ୍। ନା 80 ଟଙ୍କା ନାହିଁ କି 90 ଟଙ୍କା ନାହିଁ। 70 ଟଙ୍କା ଚିକେନ୍, 60 ଟଙ୍କା ମାଛ, 50 ଟଙ୍କା ହେଲା ସାଧା।
Hi everyone, this is Sandeep and you are watching Sanu Develops. ତ ଭାଇ ଭଉଣୀମାନେ, ଆଜି ମୋ ପାଖରେ ଅଛି 100 ଟଙ୍କା। 100 ଟଙ୍କାରେ କ'ଣ ହବ ଜାଣିଛନ୍ତି? ଭୁବନେଶ୍ୱର ରେ ପ୍ରଥମ ଥର ପାଇଁ 100 ଟଙ୍କାରେ ଗୋଟେ ମଟନ ଖାଇବୁ, ଯୋଉଟାକି ମୋ କାନ ଉଠିଲା ଦିନଠୁ ମୁଁ ଶୁଣୁଥିଲି 100 ଟଙ୍କାରେ ବି ମଟନ ମିଳୁଛି। ମାନେ ଗୋଟେ କ'ଣ କହିଲେ ୟୁନିକ୍ ଜିନିଷ। 100 ଟଙ୍କା ମୋ ପାଖରେ ଖଡ଼ଖଡ଼ିଆ ନୋଟଟା ଅଛି, ଯିବୁ ଆଜି ଖାଇବୁ ମଟନ। ତ ଭୁବନେଶ୍ୱର ରେ ଫାର୍ଷ୍ଟ ଟାଇମ୍ ଗୋଟେ ଆଜି ଖୋଲିଛି 100 ଟଙ୍କିଆ ମଟନ, ମାନେ ଖୋଲିଲା ହିଁ ବହୁତ ଦିନଠୁ, ଆମେ ଆଜି ଟ୍ରାଏ କରିବୁ। ତ ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲ ଦେଖିବା ମଟନ ସେଇଭଳିଆ 100 ଟଙ୍କିଆ ମଟନ ଦମଦାର ଅଛି କି ନାହିଁ, ସେଇ ହିସାବରେ ଚାଲ ଆଗକୁ ଭିଡ଼ିଓ ଦେଖିବା। ଲୋକେସନଟା ଦେଖିଦିଅନ୍ତୁ, ଏଇଠି ହେଉଛି ଭାଇଙ୍କର ହୋଟେଲଟା। ଏଇଠି ଅଛି ଆମର IGKC hospital. IGKC hospital ଫ୍ରଣ୍ଟରେ ପୁରା ଭାଇଙ୍କର ହୋଟେଲଟା। ଯଦି ଆପଣମାନେ ଏପଟୁ ଆସୁଛନ୍ତି, ମାନେ ଏଇଟା ହେଉଛି ଘାଟିକିଆ ରୋଡଟା, ଘାଟିକିଆରୁ ଯଦି ଟୁୱାର୍ଡସ୍ ଆସୁଛନ୍ତି IGKC hospital ଆଡ଼କୁ, ଆସିଲା ପରେ ଏଇଠି ବାଁ ପଟେ ଭାଇଙ୍କର ଦେଖିପାରୁଥିବେ ହୋଟେଲଟା। ଆଉ ଯଦି ଏଇଟା ହେଉଛି ସମ୍ ବାଟଟା, ସମରୁ ଯଦି ଆସୁଛନ୍ତି ଏଇ ହସ୍ପିଟାଲକୁ, ତ ପୁରା IGKC hospital ଫ୍ରଣ୍ଟରେ ଭାଇଙ୍କର ଏଇଠି ହୋଟେଲଟା ଅଛି। ଦେଖିପାରୁଥିବେ, ଛତା ଫତା ଲାଗିଛି, ଗଛ ଫଛ ହେଇଛି, ଏଇ ଗୋଟେ ଚାଳିଆଟା ଲାଗିଛି, ଚାଳିଆଟା ଲୋକ ଖାଉଛନ୍ତି। ଆଉ ସେ ଗଛ ତଳେ ଭାଇଙ୍କର ଷ୍ଟଲଟା। ଆଉ ସାଇଡ୍ରେ ଗୋଟେ କ'ଣ କଲେ ଏଇଠି ଗୋଟେ ଓମଫେଡ୍, ଛୋଟ ଓମଫେଡ୍ଟା। ଖାଇସାରିଲା ପରେ ଏଇଠୁ ଥଣ୍ଡା ପିଇବେ। ଆଉ ଓମଫେଡ୍ ସାଇଡ୍ରେ ଏଇଠି ଭାଇଙ୍କର। ତ ଯେଉଁମାନେ ଆସୁଛନ୍ତି, ଭାଇଙ୍କର ଦୋକାନ ଖୋଲି ଯାଉଛି ପାଖାପାଖି 11ଟାରୁ 11:30 ଭିତରେ ଖୋଲି ଯାଉଛି। ମ୍ୟାପ୍ ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି। ଚାଲନ୍ତୁ ଦେଖିବା ମଟନ କେମିତି କ'ଣ ଅଛି। ତ ଦେଖିପାରୁଥିବେ, ସବୁଠୁ ଗୋଟେ ଜିନିଷ ହେଉଛି କ'ଣ କହିଲେ ହାଇଜେନିକ୍, ମାନେ ଏଇଟା ଆପଣ ରୋଡ ସାଇଡ୍ରେ ପାଇବେ, କିନ୍ତୁ ସେମାନେ ପ୍ରପର ହାଇଜେନିକ୍ ମେଣ୍ଟେନ୍ କରିଦେଉଛନ୍ତି। ହାତରେ ଗ୍ଲୋଭ୍ସ, ମୁଣ୍ଡରେ ହେଡ୍ କ୍ୟାପ୍ ଲଗେଇଛନ୍ତି, ତ ପ୍ରପର ହାଇଜେନିକ୍ ମେଣ୍ଟେନ୍ କରି ଦିଆହେଉଛି। ତ ଦେଖିପାରୁଥିବେ, ସବୁ ଜିନିଷ ଖୋଲା ହେଇଗଲା। ଭାଇମାନେ ଦେଖିପାରୁଥିବେ, ଜିନିଷ ସବୁ ଖୋଲା ହେଇଗଲା ଭାଇଙ୍କର। ଏଇଟା ହଉଛି ମଟନଟା, ଦେଖିପାରୁଥିବେ।
ଟେବୁଲ ଉପରେ ଯୋଉଟା ଥିଲା।
ଏଇଟା ଡାଲିଟା ନା? ଏଇଟା ଡାଲିଟା, ସେପଟେ ଭାତଟା, ଭାତ ଡାଲି। ଏଇଟା ଭାଇ ଘାଣ୍ଟ।
ରାଇସଟା ରହୁଛି ଆଉ ଡାଲିଟା ବଳିଆ ଅଛି, ବଢ଼ିଆ
ଏଇଟା ଘାଣ୍ଟଟା ଦେଖିପାରୁଥିବେ, ମାନେ ଆଳୁ ବୁଟ ଆଳୁ ପଡ଼ିକି ଘାଣ୍ଟଟା ହେଇଛି, କଖାରୁ ମିକ୍ସ ଘାଣ୍ଟଟା, ଭେଜ ଘାଣ୍ଟଟା। ଏଇଟା ମାନେ ମଟନଟା ନା?
ଆଜ୍ଞା।
ଦେଖିପାରୁଥିବେ, ମଟନଟା ପୁରା ନାଲି ନାଲି ହେଇଛି, ବଢିଆ ଦେଖାଯାଉଛି, ଜବରଦସ୍ତ।
କଲରଫୁଲ ମଟନ।
ଏଇନା ଗୋଟେ କାଢି ଦେଖୁନାହାନ୍ତି। ମଟନ ପିସ୍ ଗୁଡ଼ା ଦେଖିପାରୁଥିବେ, ବାହାର କଲେ ଗୋଟେ ମଟନ। ଡିଲିସିୟସ୍ ପୁରା ଦେଖାଯାଉଛି ମଟନଟା। ମାନେ 100 ଟଙ୍କାରେ କେତେ ବଢିଆ ମଟନ ଆପଣଙ୍କୁ ମିଳିବ। ଏପଟେ ନନଭେଜ ସାଇଡଟା ପୁରା ଥୁଆ ହେଇଛି। ଏଇଟା ମଟନ, ଏଇଟା ହଉଛି ମାଛ ବେସରଟା ଆସିଛି ଭାଇନା। ଏଇଟା ମାଛ ବେସରଟା ନା? ଏଇଟା କେତେ ଆସୁଛି ପିସ୍ଟା ମାଛଟା?
60 ଟଙ୍କା।
60 ଟଙ୍କା ନା? ତ ଦେଖିପାରୁଥିବେ, ଏଇଟା ମିଲ୍ ଗୋଟେ ବଢା ହଉଛି ଏବେ। ମଟନଟା ଟିକେ ଆସିଲା, ସାଇଡରେ ଦିଆହେଲା। ମାନେ ଦେଖିଥିବେ, ଟାଇମ୍ ଏବେ ପାଖାପାଖି 12ଟା ହେଇଛି, ମାନେ ଜଷ୍ଟ 10 ମିନିଟ୍ ହବ ଦୋକାନ ଖୋଲା ହେଇଛି ଭାଇଙ୍କର। ଲୋକ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଲୋକଙ୍କର ହେଇଗଲାଣି। ମାନେ ଆମେ ସେଠି ଛିଡ଼ା ଭିଡ଼ିଓ ବି କରିପାରିଲୁନି, ଯାହା ଅଳ୍ପ ଅଳ୍ପ ନେଇଗଲୁ। ମାନେ 10 ମିନିଟ୍ ଭିତରେ ଏତେ ଭିଡ଼ ହେଇଗଲାଣି ଅଲରେଡ଼ି, ଲୋକ ବସି ଖାଉଛନ୍ତି ସେଇଠି। ଦେଖିପାରୁଥିବେ, ସେଇଠି ଖାଇବା ଦିଆଯାଉଛି। ଆଉ ସେଟଅପ୍ଟା ତାଙ୍କର ଦେଖିଦିଅନ୍ତୁ, ସେଇଠି ଗୋଟେ ଛତା ଲଗା ହେଇକି ପଡ଼ିଛି, ଟେବୁଲ ଆଉ ଚେୟାର ପଡ଼ିଛି, ଏପଟେ ବି ଗୋଟେ ପଡ଼ିଛି। ପାଖାପାଖି ଏଠି 6-8 ଜଣ ବସିପାରିବେ, ସେଠି ମ୍ୟାକ୍ସିମମ୍ 4 ଜଣ ବସିପାରିବେ। ମାନେ ଖାଇବା ସେଟଅପ୍ ହେଇଛି। ତ ଗୋଟେ ଜିନିଷ ହେଉଛି କ'ଣ ହେଲେ, ଆପଣ ଯେତେବେଳେ ଖାଇବେ, ଫାଷ୍ଟ ଆସିକି ଭାଇଙ୍କ ପାଖରୁ ଟୋକେନ୍ ଗୋଟେ ନେଇଯିବେ। ଏଠି ଭାଇ ଟୋକେନ୍ ଦେଉଛନ୍ତି। ଭାଇଙ୍କ ପାଖରୁ ଟୋକେନ୍ ଗୋଟେ ନେଇଯିବେ, ପଇସା ଦେବେ, ଦେନ୍ ଭାଇ ଟୋକେନ୍ ଦେବେ। ଆମକୁ ଗୋଟେ ଦେଇଛନ୍ତି ଟୋକେନ୍ ଗୋଟେ, ଏଇଟା ହେଉଛି ମଟନ୍ ପାଇଁ ଦେଇଛନ୍ତି। ତ ସେଇଠି ଟୋକେନ୍ଟା ଦେଲେ ଆପଣ ମଟନ୍ କି ଚିକେନ୍ ଯାହା ବି ହେଉଛି ମିଳିଯିବ। ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
କାହ୍ନା।
ଆଜ୍ଞା ଭାଇ, ଆପଣଙ୍କ ଏଇଟା କେବେଠୁ କ'ଣ ହେଲାଣି?
ଆମର ହେଇଗଲାଣି 3 ବର୍ଷ 3 ମାସ ହେଇଗଲା।
3 ମାସ?
3 ମାସ।
ଟାଇମ୍ଟା ଆମର ରହୁଛି 11ଟାରୁ, ସେମିତି ମାନେ ନାହିଁ କେତେବେଳେ ସରୁଛି, ମାନେ ନାହିଁ।
ଆରମ୍ଭ 11ଟାରୁ ଆଉ।
11ଟା ମାନେ 11ଟା, 11:30 ଧରିବେ ଆଉ।
11ଟା, 11:30 ଆଉ।
ହଁ।
ଆଚ୍ଛା ଭାଇ, ଆପଣଙ୍କର କ'ଣ ରହୁଛି ଭେରାଇଟି ଆଇଟମ୍?
ଭେରାଇଟି ଆମର ସବୁ ପ୍ରକାର ରହୁଛି, କିନ୍ତୁ 100 ଟଙ୍କା ଭିତରେ। ଲାଷ୍ଟ ହେଲା ପ୍ରାଇସ୍ ହେଲା 100 ଟଙ୍କା।
100 ଟଙ୍କା।
100 ଟଙ୍କାଟା କେବଳ ମଟନ୍ ରହିବ, ଆଉ ବାକି ତକ କମ୍। ନା 80 ଟଙ୍କା ନାହିଁ କି 90 ଟଙ୍କା ନାହିଁ। 70 ଟଙ୍କା ଚିକେନ୍, 60 ଟଙ୍କା ମାଛ, 50 ଟଙ୍କା ହେଲା ସାଧା। ମଟନ୍ ମିଳିଲେ ତ ଭାତ ଡାଲି ରହିବ, ଆଚାର ରହିବ। ଆଚାର ଯିଏ ଅପସନାଲ୍। ଆଳୁ ଭର୍ତ୍ତା ଯଦି ଥିବ ଆଳୁ ଭର୍ତ୍ତା ରହିବ, ନହେଲେ ସାଧା ତରକାରୀ ଟିକେ, ସାଧା ତରକାରୀ ଟିକେ ରହିବ। ମଟନ୍ ତ ରହିବ ଆଉ।
ମଟନ୍ କେତେ ପିସ୍ ରହୁଛି?
3 ପିସ୍ ମଟନ୍ ରହୁଛି।
3 ପିସ୍।
ଇଆଡ଼େ ଧରିକି ପଳେଇବା ଦୁଇଟା ଯାକ। ଝୋଳ ଡାଲି ଦିଅନି।
ତ ଭାଇମାନେ ଦେଖିପାରୁଥିବେ, ଆମର ଏବେ ମଟନ ଥାଳିଟା ବଢ଼ା ହେଉଛି।
ଗୋଟେ ସେକେଣ୍ଡ ଗହଳି ଦେଖୁଛ ଏଠି, ଗୋଟେ ସେକେଣ୍ଡ ରୁହ, ଖାଇବ ତ।
ଦେଖିପାରୁଥିବେ, ଭାତ ଦିଆହେଇଯାଇଛି ଏବେ, ଭାତ ଡାଲି ଦେଇଯାଇଛି, ଏବେ ମଟନଟା ଆସିବ, ବଢ଼ା ହେଉଛି ମଟନଟା ଏବେ।
ଇଏ ଦିଅ, ରବର ଦେଲ।
ଚାଲ। ତ ଦେଖିପାରୁଥିବେ, ଆମର ଆସିଗଲା ଫାଇନାଲି, ମାନେ ବହୁତ 15 ମିନିଟ୍ ଅପେକ୍ଷା ପରେ ଫାଇନାଲି ଆସିଗଲା 100 ଟଙ୍କିଆ ମଟନ ଥାଳି, ଯେଉଁଟାକି ଟ୍ରେଣ୍ଡିଂ ଏବେ ୟୁଟ୍ୟୁବ୍ର। ତ ୟୁଟ୍ୟୁବ୍ ତ କହିବେନି, ଭୁବନେଶ୍ୱରର ଟ୍ରେଣ୍ଡିଂ ନନଭେଜ୍ ମିଲ୍, ଯେଉଁଟାକି ହେଉଛି ସମସ୍ତଙ୍କର ଫେମସ୍ ମଟନ୍, ମାତ୍ର 100 ଟଙ୍କା। ଯେମିତି ଭାଇ ତାଙ୍କ ପକେଟରୁ ବାହାର କରିଥିଲେ 100 ଟଙ୍କିଆ ନୋଟ୍ଟା, ମାତ୍ର ସେତିକି ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଗୋଟେ ଟୋଟାଲ୍ ଏଣ୍ଟାୟାର ମିଲ୍ଟା ମିଳିଯିବ ଏତିକି। ବାକି ଏଇ ମିଲ୍ଟା ମୁଁ ଫାଷ୍ଟ ଦେଖେଇ ଦେଉଛି। ଏଇ ମିଲ୍ଟା ହେଉଛି ଟୋଟାଲ୍ 100 ଟଙ୍କା। 100 ଟଙ୍କାରେ ଆପଣଙ୍କୁ କ'ଣ କଲେ ଭାତ ମିଳିଯିବ, ଡାଲି ମିଳିଯିବ, ଯଦି ଦରକାର ପଡ଼େ ଆପଣ ଆଉ ଉପରେ ଟିକେ ମଟନ୍ ଝୋଳ ବି ପକାଇଦେବେ, କିନ୍ତୁ ମୁଁ ଡାଲି ପକାଇଛି। ଆଉ ଏଇଟା ଆପଣଙ୍କୁ ଗୋଟେ ମିକ୍ସ ଭେଜ୍ ମିଳିଯିବ, କଖାରୁ, ଆଳୁ, ବୁଟ ଡାଲି ହେରିକା ପଡ଼ି ହେଇଛି ମିକ୍ସ ଭେଜ୍ଟା, ଆଉ ଘାଣ୍ଟ ଭଳିଆ ହେଇଛି।
ଘାଣ୍ଟ ଭଳିଆ ଆଉ।
ଆଉ ଏଇଟା ତ ମଟନ୍ କେତେ 3 ପିସ୍ ଖଣ୍ଡେ ଅଛି ବୋଧେ, 3 ପିସ୍ ଆଳୁ ଗୋଟେ ଅଛି।
3 ପିସ୍।
ଆଉ ତା ସହ ଆଚାର ଟିକେ ଦେଇଛନ୍ତି, ଆଚାର ହେଇଗଲାଣି, କ'ଣ ହେଲେ ପାଣି ହେଇଗଲାଣି, ବୋହି ଯାଇଛି।
ବୋହି ଯାଇଛି ଆଉ।
ତ ଏତିକି ଟୋଟାଲ୍ ଆପଣଙ୍କୁ 100 ଟଙ୍କାରେ ମିଳିବ। ଫ୍ରଣ୍ଟରେ ହେଉଛି, ମୋ ବ୍ୟାକ୍ ସାଇଡ଼୍ରେ ହେଉଛି I K କ'ଣ ICKG ନା IKCG, ତ ମୋ ବ୍ୟାକ୍ ସାଇଡ଼୍ରେ ହେଉଛି IKCG hospital.
IKCG।
ମାନେ ଭାଇ କ'ଣ କଲେ, ଗୋଟେ ୟୁନିକ୍ ମାନେ ଥଟ୍ ନେଇକି ତାଙ୍କ ଏଇଟା ଷ୍ଟାର୍ଟ କରିଛନ୍ତି ରୋଡ଼ ସାଇଡ଼୍ରେ। ମାନେ ଯେଉଁମାନେ ହସ୍ପିଟାଲ ଆସୁଛନ୍ତି, ଏ ପାଖାପାଖି କିଛି ନଥିଲା ଏତେ ହୋଟେଲ ଫୋଟେଲ, ତ ଟିକେ ଦୂର ଯିବାକୁ ପଡ଼ୁଥିଲା, ସମ୍ ହସ୍ପିଟାଲ ପାଖାପାଖି ଯିବାକୁ ପଡ଼ୁଥିଲା, ଏଇଠୁ ପାଖାପାଖି ଅଧ କିଲୋମିଟର 1 କିଲୋମିଟର ଯିବାକୁ ପଡ଼ୁଥିଲା। ତ ଭାଇ ଗୋଟେ ୟୁନିକ୍ ଥଟ୍ ନେଇ ହସ୍ପିଟାଲ ଫ୍ରଣ୍ଟରେ କଲେ, ନୂଆ ହସ୍ପିଟାଲଟା ହେଇଥିଲା। ଯେଉଁମାନେ ଆସୁଛନ୍ତି ହସ୍ପିଟାଲ ଆଟଲିଷ୍ଟ କମ୍ ଟଙ୍କାରେ ଗୋଟେ ମାନେ କ'ଣ କଲେ ଭଲ ଖାଦ୍ୟ ଖାଇପାରନ୍ତୁ, ଖାଲି ଭେଜ୍ ନୁହଁ ନନଭେଜ୍ ବି। ଭାଇ ମାନେ କ'ଣ କଲେ, ଗୋଟେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ 100 ଟଙ୍କା ମଟନ୍, ମୋ କାନ ଉଠିଲା ଦିନଠୁ ମୁଁ ଶୁଣୁନଥିଲି 100 ଟଙ୍କାରେ ମଟନ୍ ମିଳେ। ଚିକେନ୍ 100 ଟଙ୍କାରେ ବି ମିଳିବା ଭାରି କଷ୍ଟ, କିନ୍ତୁ ଭାଇ 100 ଟଙ୍କାରେ ମଟନ୍ ଦେଉଛନ୍ତି।
ମଟନ୍ ଟିକେ ଦେଖେଇ ଦିଅ ଆଗ।
ମଟନ୍ ଟିକେ ପିସ୍ ଦେଖନ୍ତୁ, ମଟନ୍ ପିସ୍ ଗୁଡ଼ା ଦେଖ, ଛୋଟ ଛୋଟ 3ଟା ପିସ୍ ଦେଇଛନ୍ତି। ଆଉ ପଛରେ ଝୋଳ ମାଗିଲେ ଏକ୍ସଟ୍ରା ଭାଇ ବି ଦେଉଛନ୍ତି। ଆମେ ଯେତିକି ଦେଖିଲୁ ଛୋଟ ଛୋଟ ପିସ୍ ଅଛି, ମାନେ ସେମିତି ବି ନୁହଁ।
100 ଟଙ୍କାରେ ଭାଇ ଆଉ କ'ଣ ମିଳିବ କୁହ?
100 ଟଙ୍କାରେ ଆଉ ଆପଣଙ୍କୁ କ'ଣ ମିଳିବ? ବାକି ଡାଲିଟେ ଦେଇଛନ୍ତି। ଗୋଟେ ଜିନିଷ ହେଉଛି କହିଲେ ନା, ଡାଲି ଟିକେ ହାଲକା ପାଣି ଟିକେ ଅଛି ଡାଲିରେ, ତ ପାଣି ଗୁଡ଼ା ପୁରା ବୋହିଗଲାଣି। ତ ଯଦି ମୁଁ ଯିଏ ଖାଉ ମଟନ୍ ଯିଏ ଖାଉଛନ୍ତି, ମୁଁ ସ୍ପେଶାଲ୍ କହିବି, ମଟନ୍ ଟିକେ ଭାତ ଉପରେ ମଟନ୍ ଝୋଳ ପକେଇ ଦିଅନ୍ତୁ, ବେଷ୍ଟ, ଗୋଳେଇକି ଖାଇବେ।
ଡାଲି ନ ଆଣିକି ଝୋଳ ପକେଇଦେବା ବେଟର୍ ଆଉ।
ଡାଲି ନ ଆଣିକି ଝୋଳ ପକେଇ ଦିଅନ୍ତୁ, ପୁରା ବେଷ୍ଟ। ଫିର୍ ବି ମୁଁ ଟିକେ ଝୋଳ ପକେଇବି ଉପରେ, ଆଉ ତ ଟିକେ ଗୋଳେଇ ଦେବା। ଡାଲି ସହ ଗୋଳେଇ ଦେଲେ ଟେଷ୍ଟ ଜଣାପଡ଼ୁନି, ଅଲଗା ଟିକେ ଖାଇବା ଚଳିବ ଭାଇ। ମାନେ କ'ଣ ହେଲେ 100 ଟଙ୍କା ହିସାବରେ ଟେଷ୍ଟ ବହୁତ ଭଲ ଅଛି। ଆପଣ ଯଦି 150 200 ରୁପିଜ୍ର ଟେଷ୍ଟ ଖୋଜିବେ, ମାନେ କ'ଣ ହେଲେ ସେଇ ପାଖାପାଖି ଲେବୁଲ୍ର ଟେଷ୍ଟ ଆପଣଙ୍କୁ ମିଳିଯାଉଛି। ଫ୍ରାଙ୍କଲି 100 ଟଙ୍କାରେ ଏତେ ବଢ଼ିଆ ଟେଷ୍ଟ ମାନେ ଏକ୍ସପେକ୍ଟ କରିନଥିଲି। ବାକି ଗୋଟେ ମଟନ୍ ପିସ୍ ଟ୍ରାଏ କରିବା। ଆଳୁ ଗୋଟେ ଦେଇଛନ୍ତି, ସାଇଡ଼୍ କରିଦେବା ଆଗ। ଗୋଟେ ଛୋଟ ପ୍ଲେଟ୍ରେ ଟିକେ ଧରିକି ଖାଇ ହେଉନି। ଗୋଟେ ମଟନ୍ ପିସ୍ ଦେଖିପାରୁଥିବେ, ସିଝିଛି ତ ଭଲ, ବାକି ଟେଷ୍ଟ କରିବା।
ଚଳିବ, ଟେଷ୍ଟ ଚଳିବ। ମାନେ କ'ଣ କହିଲେ, ଆଭରେଜ୍ ତ କହିବେ ନା, ଆଭରେଜଠୁ ଟିକେ ଭଲ ଅଛି ଟେଷ୍ଟ। ମାନେ 100 ଟଙ୍କା ହିସାବରେ ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ଯେଉଁମାନେ ଆକର୍ଡ଼ିଂ ଟୁ ପ୍ରାଇସ୍ ଟେଷ୍ଟ ବହୁତ ଭଲ ଅଛି, ଖାଲି ଭଲ ନାହିଁ, ବହୁତ ଭଲ ଅଛି ଆକର୍ଡ଼ିଂ ଟୁ ପ୍ରାଇସ୍।
ଆକର୍ଡ଼ିଂ ଟୁ ପ୍ରାଇସ୍ ବହୁତ ଭଲ ଅଛି।
ଯେଉଁମାନେ ଆସୁଛନ୍ତି ହସ୍ପିଟାଲ, ବଢ଼ିଆ ଅଳ୍ପ ଟଙ୍କା ଦେଇକି ବହୁତ ବଢ଼ିଆ ମିଲ୍ ଖାଇବେ। ଚିକେନ୍ ମିଲ୍ ହଉ, ମଟନ୍ ମିଲ୍ ହଉ, ଭେଜ୍ ହଉ। ଭେଜ୍ଟା 50 ଟଙ୍କା ନା କ'ଣ ଭାଇ କହିଲେ?
ସବୁଠୁ ଅଧିକାଟା ହେଉଛି ମଟନ, ମାନେ 100 ଟଙ୍କାଟା ସବୁଠୁ ହାଏଷ୍ଟ।
ସବୁଠୁ ଅଧିକା ହେଉଛି, ମାନେ ଭାଇଙ୍କର ଏଠି କ'ଣ ହେଲେ 100 ଟଙ୍କା ହେଉଛି ସବୁଠୁ ହାଇଏଷ୍ଟ। ତ ସେଇଟା ଗୋଟେ ବଢ଼ିଆ ଜିନିଷ। ଆଉ ଟେଷ୍ଟ 100 ଟଙ୍କା ହିସାବରେ ତ ମୁଁ କହିବି ମାନେ ବହୁତ ଭଲ ଅଛି। ବାକି ମଟନ୍ ତ ଏତେ କମ୍ ପ୍ରାଇସ୍ରେ ମିଳେନି କେଉଁଠି, କିନ୍ତୁ ଭାଇ ଦେଉଛନ୍ତି ଗୋଟେ ତାଙ୍କର ୟୁନିକ୍ ପ୍ରୟାସ ଗୋଟେ ଲୋକମାନଙ୍କୁ ଖୁଆଇବା ପାଇଁ। ସେଇଟା ଗୋଟେ ଜିନିଷଟା ଭଲ ଲାଗିଲା। ବାକି ଟେଷ୍ଟ ମାନେ କ'ଣ କହିଲେ ଠିକ୍ଠାକ୍ ଅଛି, ମାନେ ଚଳିଲା ଭଳିଆ ଆଉ ଠିକ୍ଠାକ୍ ଅଛି ଟେଷ୍ଟ। 100 ଟଙ୍କା ହିସାବରେ ଭଲ ଅଛି ଟେଷ୍ଟ।
ଭାଇ, ମଟନ ସିଝିଛି କି ନାହିଁ ସେ ବିଷୟରେ ଟିକେ କୁହ, ମଟନଟା
ମଟନ୍ଟା, ହଁ, ମଟନ୍ଟା ସିଝିଛି। ଦେଖନ୍ତୁ, ମଟନ୍ ରୋଷେଇ ବଢ଼ିଆ ହେଇଛି ହେଲା। ମଟନ୍ ରୋଷେଇ ବଢ଼ିଆ ହେଇଛି, ସିଝିଛି ବଢ଼ିଆ, ଟେଷ୍ଟ ବି ଚଳିବ ସେଇ ହିସାବରେ, ମାନେ ପୁରା ହାଇ ଲେଭେଲ୍ ନହେଲେ ବି ଓକେ ଟାଇପ୍ର ଅଛି। ଆଉ ଯଦି ରେଟିଂ ଦେବା, ସେଇ 8 ପାଖାପାଖି ରହିବ ରେଟିଂ ଆଉ ଆଉଟ୍ ଅଫ୍ 10। ଗୋଟେ ଜିନିଷ ଭାଇ କ'ଣ କହିଲେ, ଯଦି ଆମେ ଖାଇବାର ଓଭରଅଲ୍ ରେଟିଂ ଦେବା, ଯଦି ମଟନ୍ର ଟେଷ୍ଟ ହିସାବରେ ରେଟିଂ ଦେବା, ତାହେଲେ ଆଉଟ୍ ଅଫ୍ 10 8 ରହିବ, ଚଳିବ। ଆଉ ଯଦି price, according to price point of ଭ୍ୟୁରେ ଦେଖିବେ, ତ ଭାଇ ମୁଁ ଆଉଟ୍ ଅଫ୍ 10 9.9, 9.5 ଦେବି। ଏତେ କମ୍ ଟଙ୍କାରେ ଖାଇବା କେଉଁଠି ମିଳୁନି। ଆଉ ଦେଖିଲେ ମାନେ ଦୋକାନ ଖୋଲୁ ଖୋଲୁ ଲୋକ ଅଲରେଡ଼ି ଆଗରୁ ଆସି ଛିଡ଼ା ହେଇଯାଇଥିଲେ। ଦୋକାନ ଖୋଲୁ ଖୋଲୁ କେଉଁ ଭଳିଆ ଭିଡ଼, ଲୋକଙ୍କର ଡିମାଣ୍ଡ ବହୁତ ଅଛି। ନୂଆ ଦୋକାନ ଖୋଲା ହେଇଛି, 1-2-3 ମନ୍ଥ ହେବ। ବହୁତ ମାନେ କ'ଣ ହେଲେ ମାନେ ସର୍ଭିସ୍ ବହୁତ ବଢ଼ିଆ ଅଛି, ଟେଷ୍ଟ ତ ଦେଖିଲେ। ଆଉ ମୁଁ ନିହାତି ସଜେଷ୍ଟ କରେ, ଯେଉଁମାନେ ଆସି ଏଠି ଖାଉଛନ୍ତି, ମାନେ ଆପଣଙ୍କୁ କ'ଣ କହିଲେ 100 ଟଙ୍କା ପକେଟରୁ ବାହାର କରି 100 ଟଙ୍କା ଖାଇକି ଯିବେ, ଆଉ କ'ଣ ଦରକାର? ମାନେ ପକେଟରେ ପଇସା ନଥିବ ଯଦି ଗୋଟେ ନନଭେଜ୍ ଖାଇବେ, ତାଠୁ ଭଲ ଜିନିଷ ଆଉ କ'ଣ ଅଛି? ସେଇଟା ରହିବ। ଆଉ ଗୋଟେ ଜିନିଷ ହେଉଛି ଆଚାର ଦେଉଛନ୍ତି ଭାଇ, ଗୋଟେ ଭଲ ଜିନିଷଟା। ଯେଉଁମାନେ ମଟନ୍ ଖାଉଛନ୍ତି, ଆଚାର ଟିକେ ଖାଇବେ, ଲଗେଇ ଖାଇବା ପୁରା ବୋବାଲ ଲାଗୁଛି ଆଚାରଟା ସାଇଡ଼ରେ। ତ ଭାଇ ଭଉଣୀ ମାନେ, ଖାଇବା ଶେଷ। ମାନେ କ'ଣ କହିଲେ, ସେଠି ଏତେ ଭିଡ଼ ହେଇଥିଲା ଆଉ ଗରମ ବି ବହୁତ ହେଉଛି। ଖରାବେଳ ଟାଇମ୍ ପାଖାପାଖି 1 ହେଇଗଲାଣି। ଖାଇବା ଜଲ୍ଦି ଏକ୍ସେସ୍ ଗରମ ଆଉ ମଟନ୍ ତା ସହ, ମାନେ କ'ଣ କହିଲେ ବଡି ପୁରା ଗରମ ହେଇଗଲା ପୁରା ଏକାଥରେ।
ଏକ୍ସେସ୍ ଗରମ।
ଖାଇବା ଯଦି କଥା କହିବା, ଖାଇବା ଠିକ୍ଠାକ୍ ଥିଲା। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଆସିକି ଟ୍ରାଏ କରନ୍ତୁ ନିହାତି, କାରଣ ଭୁବନେଶ୍ୱରରେ 100 ଟଙ୍କା ଗୋଟେ ଏବେ ୟୁନିକ୍ ଗୋଟେ ଟ୍ରେଣ୍ଡିଂ ଆସିଛି ମାର୍କେଟକୁ, ନୂଆ ମଟନ୍ ଟ୍ରେଣ୍ଡିଂ ଗୋଟେ ଆସୁଛି। 100 ଟଙ୍କା ବହୁତ କମ୍ ପ୍ରାଇସ୍। ତ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ବାଏ ବାଏ।